ଇଏ ହେଉଛନ୍ତି ଆମ ସାର୍। ସାର୍ଙ୍କର ଆଜି ବାର୍ଥଡେ। ସାର୍ ଆମକୁ କେତେ ଭାରପତ୍ର ସାମାନ ଦେଇଛନ୍ତି ଦେଖନ୍ତୁ। କ'ଣ ମେରେ ସବୁବେଳେ ବାଛୁଛୁ ଏତେ ବଢ଼ିଆ ଖାଇବାଟାକୁ? ହଁ, ଖା। ଯେତେ ଦେଲେ ବି ବାଛିବ ଏ ପିଲାଟା। ଦେଖ କେତେ ଇନକ୍ରେଡେବଲ୍ ଡିନର ଏଇଟା। Hello guys, good morning, welcome to back to welcome my new fresh vlog. ତ ସୁବହ ସୁବହ ସକାଳୁ ସକାଳୁ ଉଠି ପଡ଼ିଲି ଆଉ ରେଡ଼ି ହେଇକି ପୁରା ବାହାରି ପଡ଼ିଲି କଲେଜ ଯିବା ପାଇଁ। ତ ସକାଳୁ ସକାଳୁ ଭାଇ ଏତେ କଷ୍ଟ ପଡ଼ିକି ଉଠିବାଟା କଷ୍ଟ କା। ତ ବଟ୍ ମୁଁ ବାହାରି ପଡ଼ିଛି, ମୋର ଲ୍ୟାପଟପ୍ ଫ୍ୟାପଟପ୍ ଟିକେ ଧରିକି ଯିବାର ଅଛି, ଟ୍ରେନିଂ ଚାଲିଛି। ତ ଲ୍ୟାପଟପ୍ is ମ୍ୟାଣ୍ଡେଟୋରୀ ଭାଇ। ଲ୍ୟାପଟପ୍ ଚାର୍ଜ ବସେଇଥିଲି, ବାହାର କରିଦେବା। ଦେଖ ରୁମ୍ ପୁରା ଅବସ୍ଥା ନାହିଁ, ପୁରା ମଇଳା ଫଇଳା ହେଇକି ପଡ଼ିଛି। ବ୍ୟାଗ୍ ପ୍ୟାକିଂଟା ହେଇଯାଇଛି। What's is in my bag ବୋଲେ ଲ୍ୟାପଟପ୍, ଲ୍ୟାପଟପ୍ର ଚାର୍ଜର ଆଉ ଏମର୍ଜେନ୍ସି ବ୍ୟାକଅପ୍ ପାଇଁ ପୋଡ଼ ପିଠା ରଖିଛି ଏଠି ମାମି ଦେବାଟା। ଆଜି ସରିଦେବି ଖାଇ ପିଇକି। ତ ଯିବା ଚାଲ, ହଷ୍ଟେଲ ମେସ୍ରେ କ'ଣ ହେଇଛି ଦେଖିବା। ମୁଡ୍ ହେଲେ ସେଠି ଖାଇବା, ନହେଲେ ବାହାର ଯାଇକି ଖାଇଦେବା। Let's go. ହଷ୍ଟେଲ ମେସ୍ରେ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ, ମାତ୍ର ବହୁତ ଲେଟ୍ ହେଲାଣି ଆଉ 5 ମିନିଟ୍ରେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଯାହା ହେଇଛି ଖାଇଦେବି, ଯାହା ହେଇଛି। କହୁଥିଲି ସକାଳୁ ସକାଳୁ ଆମକୁ ମିଳିଯାଇଛି ବରା, ତରକାରୀ, ଚଟନି। କେମିତି ଅଛି ଟିକେ ଟେଷ୍ଟ କରିକି ଇନଷ୍ଟାଣ୍ଟ ରିଭ୍ୟୁଟା ଦେଇଦେବି। ଖାଇବା ବରା ଖାଇ ଦେଇଥିବା, 11ଟା ବେଳେ କ'ଣ ଗୋଟେ ଭଲଟା ଖାଇବା ଯାଇକି, ଭୋକ ଲାଗିଲା ହେଲା। ଗାଇଜ୍, ମୁଁ ଖାଇକି ବାହାରି ପଡ଼ିଲି କଲେଜକୁ, ମାତ୍ର ମୋତେ ଖାଇବାଟା ମୋତେ ଇଚ୍ଛା ନାହିଁ। ମାନେ ଖାଇବାଟା ତ ଭଲ ଥିଲା, ମାତ୍ର ସକାଳୁ ସକାଳୁ ତେଲ ତେଲ ମୋତେ ପସନ୍ଦ ନାହିଁ। ବଟ୍ ଫିଲହାଲ କ'ଣ କରିପାରିବା, କିଛି ନାହିଁ। 11ଟାରେ ଯଦି ବ୍ରେକ୍ ହେଲା, କ'ଣ ଖାଇବାଟା ଭଲଟା ମିଳିଲେ ଖାଇବା, ନହେଲେ ନାହିଁ। ଆଉ ଆଜିର ଭାଗ୍ୟରେ ନାହିଁ। ଯିବା, ଆମେ ଯିବା ଆଜି ହାୟାବୁସା ଧରିକି। ଭାଇ, ହାୟାବୁସା ଅନଲକ୍ଡ। ହାୟାବୁସା ବାଇକ୍ ଧରିକି ଷ୍ଟାର୍ଟ କର। गाइस, फिर से वही इनक्रेडिबल ରାସ୍ତା। ଭଲ ଲାଗୁଛି ଭାଇ, ରାସ୍ତା ପୁରା ବଢ଼ିଆ ଅଛି ନାଇଁ କିରେ? ମୁଣ୍ଡ ଖରାପ, ଭଲ ଲାଗୁଛି। ଏମିତି ରାସ୍ତା ଥିବା ଦରକାର ଭାଇ, ମଜା ଲାଗିବ। ନହେଲେ କଲେଜ ଯିବା ପାଇଁ କି ମଜା ଲାଗିବ ଏମିତି ଖାଲି ପ୍ଲେନ୍ ରୋଡ଼ରେ? ଆମେ ପହଞ୍ଚିଗଲୁ ଲଭଲି ଆଇଟିଆର୍ କଲେଜ। ଯିବା, କ୍ଲାସ୍ରେ ମିଶିବା। ଯେମିତି ସେମିତି କରି କଲେଜରୁ ବାହାରି ପଡ଼ିଲୁ। କୁଆଡ଼େ ଯାଉଛୁ ଆମକୁ ଜଣା ନାହିଁ, ମାତ୍ର ଯାଉଛୁ। କୁଆଡ଼େ ଯାଉଛୁ ରେ? ରେ ଉଲ୍ଟି ଯାଇଥାନ୍ତି ରେ ଭାଇ। ଗାଡ଼ିର ପିକଅପ୍ ବହୁତ अच्छा है। Hayabusa. Back to hostel, hostel to back. କୁଆଡ଼େ ଯିବୁ କୁଆଡ଼େ ଯିବୁ ଡିସାଇଡ୍ କଲୁ, ତାପରେ ହଷ୍ଟେଲ ପଳେଇ ଆସିଲୁ। ଛତୁଆ ଟିକେ ଖାଇବୁ, ଛତୁଆ ଲଭର୍ସ। ଯିବା, ଛତୁଆ ଖାଇଲା ପରେ କ୍ଲାସ୍ ଆଟେଣ୍ଡ କରିବି। ଯେବେ କୋଉ ଛତୁଆ ଖାଇବି ଜଣା, ଦୋକାନରୁ କିଣା ଛତୁଆ ନାହିଁ, ଆମେ ଯୋଉ ଛତୁଆ ନିଜେ ବନେଇ ନେଇଛି ନିଜ ହାତରୁ, ସେଇ ଛତୁଆ। ତ ଯିବା ଚାଲ, ଛତୁଆ କୋଉଠି ଅଛି ଖୋଜିବା। ହାଲିଆ ଲାଗିଯାଉଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଲା ବେଳେ। ଖୋଜି ଖୋଜିକି ବ୍ୟାଗ୍ ଭିତରୁ ବାହାର କରିଦେଲି, ମାମି ବନେଇଛି ଛତୁଆ। ଚାଲ ଯିବା, ଟେଷ୍ଟ କରିବି, କେମିତି ଅଛି କହିବି। ଚାଲ, let's go. ଆମର ଛତୁଆ ଏବେ ପ୍ରିପାରେସନ୍ ଚାଲିଛି। ଉପଯୁକ୍ତ ପରିମାଣର ଜଳ ପକେଇକି ଖାଇଦେବା କଥା ତ ଆଉ। ବଢ଼ିଆ ଲାଗୁଛି। ଭାଇ, ଛତୁଆ ଫତୁଆ ଖାଇକି ବାହାରି ପଡ଼ିଲି। ନିଦ ଏବେ ଭଲସେ ଖୋଲିଗଲା, ସକାଳୁ ଖୋଲି ନଥିଲା। ଖାଇକି ମନ ଖୁସି ହେଇଗଲା। ଛତୁଆ ଲଭର। ତ ଯିବା, ହାୟାବୁସା ବାହାର କରିକି ଆମେ ଅନ୍ ତ କଲେ ଷ୍ଟାର୍ଟ ହବ। ଏବେ ଷ୍ଟାର୍ଟ ହେଲା ନାଇଁ। ବଢ଼ିଆ ମଜା ଲାଗୁଛି ରେ ରାସ୍ତାରେ ରେ ରେ ରେ। ମଜେଦାର ରାସ୍ତା ରେ ଭାଇ, ପଡ଼ିଯିବା। କଲେଜକୁ ପଳେଇ ଆସିଲି। ହସିବୁ କି ଖୁସି ଦେଖ, କଲେଜ ମୁଁ ଆସିଲାରୁ ମତେ ଦେଖି। ଭାଇ, ପାଗ ଦୃଷ୍ଟି ପୁରା ରୋମାଣ୍ଟିକ ପାଗ। ଦେଖ ଚାରିଆଡ଼େ ପୁରା ରୋମାଣ୍ଟିକ ପାଗ। ଖରା ହଉନି ଭାବୁଥିବ, ମାତ୍ର ଏତେ ଗରମ ଲାଗୁଛି, ଝାଳ ବହି ଯାଉଛି ଭାଇ। କ'ଣ ବୋଲୁଛୁ ଶିବୁ?
ଆଜି ପାଗ ବଢିଆ।
ପାଗ ବଢିଆ କ'ଣ ହବ? ପାଗ ବଢିଆ ହେଲେ କ'ଣ ହବ? ଖାଇବା କ'ଣ ଆଜି? ଖାଇବା କ'ଣ?
ଅଣ୍ଡା, ଅଣ୍ଡା।
ଅଣ୍ଡା ଖାଇବୁ ଗାଇଜ। ମିଡ୍ ଡେ ମିଲ୍ସ କ'ଣ ସେଟା କହିବେ? ଆଶା କେନ୍ଦ୍ର, ଆଶା କେନ୍ଦ୍ର।
କି କେନ୍ଦ୍ର? ଆରେ ଇଏ ଆଶା ଦିଦି।
ଆଶା ଦିଦି, ଆଶା ଅଙ୍ଗନବାଡି।
ଅଙ୍ଗନବାଡି।
ଅଙ୍ଗନବାଡ଼ିର ଅଣ୍ଡା ଖାଇବୁ ଆଜି। Guys, we are back to hostel, hostel to back. କାଲି କ'ଣ ଖାଇବୁ ଆଜି? ମଗେଇବୁ ବାହାରୁ। କାଲି କ'ଣ ଖାଇଲୁ କ'ଣ ଲଞ୍ଚରେ? କାଲି ସୋମବାରରେ, ଲାଜ ଥାଉ।
କାଲି ସୋମବାର, କାଲି ବୁଧବାର।
ଚାଲାକି ଦେଖୁଛ ତ, ପାଡ଼ିର କାଉଠୁ ବି ଚାଲାକି। ଯିବା ଚାଲେ, ଅଣ୍ଡା ତ ଖାଇବୁ, ଯେତେ ଚାଲେ କି ଅଣ୍ଡା ଖାଇବୁ। ମୁଁ ସୋୟାବିନ୍ ଖାଇଦେବି ଭାବୁଛି, ଦେଖିବା। गाइस, थक हार के मैं वापस हो गया अपने हॉस्टल में। पूरा फ्लोर, एंटायर फ्लोर ରେ ମୁଁ ଜଣେ ରହୁଛି, ଜଣେ ବୋଲେ ଜଣେ। ମୋର ରୁମମେଟ୍ ବି ନାହିଁ, କିଏ ନାହିଁ, ମୁଁ ଏକଲା ରହୁଛି। ଛତୁଆଟା ତଳେ ଛାଡ଼ି ଦେଇଥିଲି। ଯିବା, ଫାଷ୍ଟରେ ଗାଧେଇ ଦେବା। ଗାଧେଇଲା ପରେ ଖାଇବି। ଖାଇଲା ବେଳେ କ'ଣ ଖାଇବି ଦେଖେଇବି ଖାଇଲା ବେଳେ। ସାର୍, କ'ଣ ଅଛି ଖାଇବାରେ? ଅଣ୍ଡା ଭଲ ଅଛି ନା ସୋୟାବିନ୍ ଭଲ ଅଛି ସୁଭାଶିଷ?
ଖାଇନି ପରା, ସେଥିପାଇଁ ଭଲ ଲାଗୁଛି ଖାଇନି।
ଆରେ ଭାଇ, ସେ ଖାଉ ନାହିଁ ଏ ଅଣ୍ଡା। ଅଣ୍ଡା ଭଲ ଅଛି ଗୁରୁ। ଗୁରୁ ମିଶା ଅଣ୍ଡା ଖାଉ ନାହିଁ, ସେ ସୋୟାବିନ୍ ଖାଉ ନାହିଁ। କ'ଣ କରିବି କହ? ଅଣ୍ଡା ଆଣିବି ନା ସୋୟାବିନ୍?
ଭାଇ, ତୋର ଫେଭରାଇଟ୍ ସୋୟାବିନ୍ ଖାଇଦି।
ଚାଲ, ସୋୟାବିନ୍ ଆଣିବା। ଗାଇସ୍, ଆମର ଇନକ୍ରେଡିବଲ୍ ବ୍ରେକଫାଷ୍ଟ ଲଞ୍ଚରେ ଅଛି ସୋୟାବିନ୍, ପାମ୍ପଡ଼, ଲୁଣ ଭାଇ ଲୁଣ।
ଏଇଟା ଛାଡ଼, କହିବି ନାହିଁ। ପାଡ଼ି ବଢ଼ିଆ ଆଇଡ଼ିଆ ଗୋଟେ ଦେବି ଏଥର। ସବୁବେଳେ ଲେଟ୍ରେ ଆସୁଥିବା, ଭୋକ ଭୋକକୁ ଯାହା ଦେବେ ଗରମଟା ଖାଇଦେବା, ଆଉ କ'ଣ କରିବା କହ? ଯେମିତି ସେମିତି କରି ଖାଇଦେଲି, ମାନେ ଟିକେ ସବୁଠୁ ଲାଷ୍ଟରେ ଗଲି। ଭୋକ ଯେତେବେଳେ ଲାଗିବ ସେତେବେଳେ ଖାଇଦେଲେ ଯାହା ବି ଦେଲେ ଖାଇହେବ। ତ ବଢ଼ିଆ ସେ ଖାଇଦେଲି। ମୋତେ ଜଣେ କମେଣ୍ଟ କରିଥିଲା ଯେ ଜବରଦସ୍ତି ବ୍ଲଗ୍ ବନାଉଛ, ଟାୟାର୍ଡ଼ ହେଇକି ଏମିତି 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 ଏମିତି। କ'ଣ କରିବି ଭାଇ, ମୋର ପୁରା ହେକ୍ଟିକ୍ ସେଡ୍ୟୁଲ୍ ଚାଲିଛି। ଦେଖୁଛ, ଏ ଭିତରେ ଫ୍ୟାନ୍ ସାଉଣ୍ଡ ଅଛି, ବାହାରେ ବ୍ଲଗ୍ ବନେଇବି, ପୁରା ହେକ୍ଟିକ୍ ସେଡ୍ୟୁଲ୍ ହେଇଯାଉଛି। ସେ ସେଡ୍ୟୁଲ୍ ଭିତରେ ମୋତେ ଶୋଇବା ପାଇଁ ଟାଇମ୍ ମିଳୁନାହିଁ। ମୁଇଁ ବାଧ୍ୟ ହେଇକି ବିଲକୁଲ ବନଉନାହିଁ। ମୋତେ ଏଇଠି ଏମିତି କ୍ୟାମେରା ଧରିକି ତ ଟିକେ କହିଦେବା କଥା, ଆଉ କ'ଣ ବଡ଼ କଥା? ସେମିତି ନାହିଁ, ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ବଟ୍ ମେନ୍ ଜିନିଷଟା ହେଲା, I am doing this by my passion. ମୋର ପ୍ୟାସନ୍ ଅଛି କରିବା ପାଇଁ, ସେଇଟା ପାଇଁ ମୁଁ କରୁଛି। ଆଉ ରହିଲା ବାକି ଶୋଇବା କଥା, ଆଜି ଟିକେ ଏବେ ବ୍ରେକ୍ ଅଛି, ଶାନ୍ତିରେ ଶୋଇଲେ ମୋର ପୁରା ଫିକ୍ସ। ଥରେ ଭଲସେ ନିଦ ହେଇଗଲା ବୋଲେ କି ସବୁ ଜିନିଷ ସେଟ୍ ହେଇଯିବ ଭାଇ, ପୁରା ଶାନ୍ତି ଲାଗିବ ମୁଣ୍ଡ। ତ ସେ ଖୁସିରେ ଯିବା, ଶୋଇବାଟା ଷ୍ଟାର୍ଟ କରିବା। ମୋତେ ଏଇଟା ଦେଖ, ଏଇଟା ଜରି ଏବେ ଯାଇ କାଢ଼ ନାହିଁ। କାଲି ରାତି ବେଡ଼ସିଟ୍ ଏମିତି ଅଧା ଉଛେଇଲି, ଯେମିତି ତେମିତି କରିକି ଶୋଇପଡ଼ିଲି। ମାନେ ଏତେ ନିଦ ଲାଗୁଥିଲା, ଟାୟାର୍ଡ଼ ଲାଗୁଥିଲା, ଯେମିତି ସେମିତି କରିକି ଶୋଇଦେଲି। ସକାଳେ ଉଠିକି ମୁଁ ଏଡ଼ିଟିଂ କଲି। ସକାଳେ ଉଠିଲି, ଆଲାରାମ ଦେଇକି ଉଠିଲି ଏଡ଼ିଟିଂ କରିବା ପାଇଁ। ଆଲାରାମ ଦେଇକି ଏଡ଼ିଟ୍ କଲି। ପୋଷ୍ଟ କଲାବେଳେ ଟିକେ ଲେଟ୍ ହେଇଗଲା ଆଜି, 10-15 ମିନିଟ୍ ଲେଟ୍ ହେଇଯାଇଥିବ, ସେଡ୍ୟୁଲ୍ କରିଦେଇଥିଲି। ଯିବା ପାଇଁ ଫାଷ୍ଟ ଶୋଇବା, ଶୋଇକି ଉଠିଲେ ମିଶିବା। Let's go. ମୁଇଁ ଶୋଇବି, କିଏ ନାହିଁ ଆଉ କି ନାହିଁ। ଗାଇଜ୍, ଦେଖ କେତେ ବଢ଼ିଆ ମେଘୁଆ ପାଗ ବି କରିଛି। ସେଜ ବି ବଢ଼ିଆ ଉଛେଇ ଦେଇଛି। ଫ୍ୟାନ୍ ଇଆଡ଼େ ଗୋଟେ ଇଆଡ଼େ ଗୋଟେ ସେଟ୍ କରିଦେଇଛି। ଉପରେ ଗୋଟେ ତ ଫ୍ୟାନ୍ ଅଛି କା। ମାତ୍ର ମୋର ଭାଗ୍ୟ ଦେଖ, ମୋତେ ହଠାତ୍ ଏବେ ଶିବୁ କଲ୍ କରିଛି ଯେ ସାର୍ ଡାକୁଛନ୍ତି ଆସେ। ସାର୍ଙ୍କର ଆଜି ଆକ୍ଚୁଆଲି ବାର୍ଥଡେ ଅଛି, ତ ସେଇଟା ପାଇଁ ମୋତେ ଡାକୁଛନ୍ତି। ଭାଇ, ଏବେ ଶୋଇଥାନ୍ତି, ଯିବାକୁ ପଡ଼ିବ। ଚାଲ ଭାଇ, let's go. ଗାଡ଼ି ଚାବି ସେଇଠି ଅଛି, let's go. ମୁଁ ବାହାରି ପଡ଼ିଛି। ବଢ଼ିଆ ସୁନ୍ଦର ୱେଦର କରିଛି, ମାତ୍ର ବର୍ଷା ହେଉନାହିଁ, ମାତ୍ର ଗୁଳୁଗୁଳି ପାଗ ଭାଇ, ଗରମ ଗରମ ଚିପଚିପା ଲାଗୁବାଟା ଲାଗୁଛି। ବଟ୍ ଏବେ ତ ଯିବି ମୁଁ ହାୟାବୁସାରେ, ଆଉ ଗଲାବେଳେ ରାସ୍ତାରେ ବଢ଼ିଆ ପବନ ବାଜିବ। 3, 2, 1, start. ଦେଖୁଛ, ହାଇ ବୋଲା। ପହଞ୍ଚିଗଲି ସାର୍ଙ୍କ ଘରେ। ଇଏ ହେଉଛନ୍ତି ଆମ ସାର୍। ସାର୍ଙ୍କର ଆଜି ବାର୍ଥଡେ। ସାର୍ ଆମକୁ କେତେ ଭାରପତ୍ର ସାମାନ ଦେଇଛନ୍ତି ଦେଖନ୍ତୁ। ଆର ଆଗରୁ କ'ଣ କ'ଣ ମିଳିଲା ଶିବୁ? ଭୁଲିଗଲି।
ଆଇସ୍କ୍ରିମ ମିଳିଲା।
ଆଇସ୍କ୍ରିମ, କେକ୍, ଚା।
ଚା, ଚା, ବେଷ୍ଟ ଚା।
ଚା ମିଳିଲା।
ଭାଇ, ପୁରା ସାର୍ ପୁରା ପେଟ ଭର୍ତ୍ତି କରିକି ଛାଡ଼ିଛନ୍ତି। ଏଠି ସନ୍ଧ୍ୟା ପାଇଁ ବି ବ୍ୟବସ୍ଥା ହେଇଯାଇଛି ଆମର, ଆଉ କିଛି ଟେନସନ ନାହିଁ। ଆସୁଛୁ ସାର୍ ହେଲେ। Thank you. We are back to hostel, hostel to back. କେତେ କ'ଣ ମିଳୁଛି। ଏ ଶ୍ରୀମନ୍ତର ଖୁସି ଦେଖ। ଏ ଶିବୁ, ଏ ସାର୍ ଦେଇଛନ୍ତି ଖୁସିରେ।
ଚା।
କାଇଁ, ଦେଖା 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 ଦେଖା। ୱାଓ, ମୋମୋରୁ ବା ଆଜି ହେଇଗଲା ଭାଇ। ସେମିତିରେ ତମମାନେ କମ୍ପ୍ଲେନ୍ କରୁଥିଲ ଖାଇବାଟା ଭଲ ନାହିଁ, ଖାଉନଥିଲ। ମୁଁ ଭିଡ଼ିଓ ବ୍ଲଗ୍ରେ ନେଇଛି ଆଗରୁ। ତ ସାର୍କୁ ମନ ଭିତରୁ କ'ଣ?
ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବ୍ରୋ। ଠାକୁର ଯାହା କରନ୍ତି ପ୍ରାଣୀ ମଙ୍ଗଳ ପାଇଁ।
ତ ଏଇ ବ୍ଲଗ୍ରେ ଆଗରେ ଦେଖିଥିବେ, ଏଇ ତିନି ଜଣ ଖାଇବାକୁ ବସିଥିଲେ, କିଛି ଖାଇନଥିଲେ। ମୁଁ ବି କିଛି ଖାଇନି ଭାଇ। ଦେଖିବାକୁ ଗଲେ ଭାଗ୍ୟକୁ ମିଳିଲା। ଆଉ ସାର୍ଙ୍କର ବାର୍ଥଡେ ଡେଲି ଆସୁ। କ'ଣ ବୋଲୁଛୁ? ସାର୍ଙ୍କର ବାର୍ଥଡେ ଡେଲି ଆସୁ।
ସାର୍ଙ୍କ ବାର୍ଥଡେ ଡେଲି ଆସୁ। ସାର୍ ସେମିତି ଠାକୁର ତାଙ୍କୁ ପୁରା ଲମ୍ବା ଆୟୁଷ ଦେଇଦିଅନ୍ତୁ।
କି ଖୁସି ଶ୍ରୀମନ୍ତ, ପୁରା ଖୁସି। ଏବେ ବସି ଖାଇବ ବର୍ଗର।
ହ୍ୟାଲୋ ଗାଇଜ, ଆଜି ଥିଲା ସାର୍ଙ୍କ ବାର୍ଥଡେ। ସାର୍ ଦେଖନ୍ତୁ ଗିଫ୍ଟ ଦେଇଛନ୍ତି।
ଶିବୁଦା ବ୍ଲଗର।
ୟେସ୍।
ଚାଲ ଚାଲ। ଅସ୍ମିତ ପଳେଇ ଆସିଛି, ଦେଖ ମସ୍ତ ପ୍ୟାକିଂ କରିଛି ଭାଇ। ତାର ପ୍ୟାକେଜିଂ ପାଇଁ କି ପ୍ୟାକିଂ ଦେଖୁଛୁ ତ ଭାଇ? ଏଇ ଜରି, ଜରି ଭିତରେ ଜରି, ଜରି ଭିତରେ ଜରି, ଜରି ଭିତରେ ତୁ। Hello guys, good morning, good evening. ଆଜି ଟିକେ ବଢ଼ିଆ ଶୋଇକି ଉଠୁଛି। ମୋର ଆଖି ବାଖି ଦେଖିଲେ ଜାଣିପାରୁଥିବ, ବହୁତ ଦିନ ପରେ ଶୋଇଲି ଭାଇ ଖରାବେଳେ। ମୋତେ ନିଦ ଦରକାର। ନିଦ ଯଦି ମୋତେ ହେଇଗଲା, ପୁରା ଦୁନିଆରେ ଖୁସି ହେଇକି ରହିବି ପୁରା ସବୁଦିନ। ଫିଲହାଲ ଶୋଇଥିଲି, ମୋତେ ଶ୍ରୀମନ୍ତ ଶିବୁ କଲ୍ କରି ଉଠେଇଛନ୍ତି, ଆସେ ଖାଇବା ଖାଇବା ଖାଇବା। ତ ଯିବା ଚାଲ, କ'ଣ ଖାଇବା ତ ଦେଖେଇ ଦେଇଛି। ନାଇଁ ନାଇଁ, ଅନବକ୍ସିଂ କରିନାହିଁ ନା ସକାଳ ଭିଡ଼ିଓରେ। ଯିବା ଚାଲ, ସାର୍ କ'ଣ ଦେଇଛନ୍ତି ଦେଖେଇବି। Let's go. ମୁଁ ପଳେଇ ଆସିଲି ଶ୍ରୀମନ୍ତ ଶିବୁର ରୁମ୍ରେ। ଦୁଇ ଜଣ ପୁରା ରେଡି, ଓପେନ୍ କରିଦେଲେଣି। କାହିଁ ବାହାର କଲ? ଭେଜଟା ଆମେ ଛୁଇଁବା ନାହିଁ, ଭେଜଟା ଆମେ ସୁଭାଶିଷକୁ ଦେଇଦେବା। ବାକି ନନଭେଜ ଉପରେ ତ ଆକ୍ରମଣ କରିଦେବା। ଆଉ ହେଲା ହେଲା, ଚାଲ ଫଟୋ କାଟିଦେଲି। ଶିବୁ ଚାଲେ, ଭେଜ को ସାଇଡ୍ କରିଦो। ହଁ, ଭିଡ଼ିଓର ଫଟୋ କାଟିଦେବି। ମୁଁ ବର୍ଗରକୁ ଅନବକ୍ସିଂ କରିକି ଦେଖେଇଦେବି। ଦେଖ, ବର୍ଗର ଭିତରେ ଅଛି ଦୁଇଟା ମୋମୋ। ବର୍ଗର ଭିତରେ ମୋମୋ ନାଇଁ ନାଇଁ, ପେଟିସଟା ବୋଧେ ଚିକେନର କ'ଣ ହେଲେ ଥିବ। ଛାଡ଼ ଭାଇ, ଖାଇଲେ ଆମକୁ ମତଲବ ଗଲା, ଖାଇଦିଅ। ହଁ ଶ୍ରୀମନ୍ତ, ହଁ, ଗୋଟେ ବାଇଟ୍ରେ ଖାଇଦେଲା। ଏବେ ଶିବୁ ଶିବୁ ଶିବୁ, ହଁ, ଗୋଟେ ଥରରେ ଖାଇଦେ ରେ ତୁ। ତୋର ପୁରା ମଣିଷ ଗୋଟେ ଥରରେ ପୁରା ଖାଇପାରିବ ନାହିଁ ବୋଲେ କ'ଣ ଆଉ ଦେଖେ।
ଶ୍ରୀମନ୍ତ ଖାଇବ, ଶ୍ରୀମନ୍ତ ଖାଇବ। ନିଜେ ତ ଖାଇପାରୁନୁ, ମତେ କି କହୁଛୁ?
ଭୁବନେଶ୍ୱରରେ ଏତେ ଦିନ ଆସିଲା ପରେ କ'ଣ ଲାଗୁଛି?
ବଢ଼ିଆ ଟେଷ୍ଟି ଅଛି। ମୁଁ ବର୍ଗର ଖାଇନଥିଲି ଆଇଲା ପରଠୁ। ହଁ, ହଷ୍ଟେଲରେ ଖାଇଥିଲି ବର୍ଗର। ଆମ ହଷ୍ଟେଲରେ ବର୍ଗର ମିଳେ। ଶ୍ରୀମନ୍ତ ଅନବକ୍ସିଂ କରିଛି ଏବେ ମୋମୋ। କେତେ ପିସ୍ ଅଛି ଭାଇ?
ପାଞ୍ଚ ପିସ୍।
ପାଞ୍ଚ ପିସ୍ ମୋମୋ, ଏ ମଜା। ରାଇଟ୍ ଗାଇଜ୍, ସନ୍ଧ୍ୟାରୁ ଏବେ ଯାଏଁ ପୁରା ପଢ଼ା ପଢ଼ି ସବୁ ଚାଲିଥିଲା। ଏବେ ଯିବି ଆମର ହଷ୍ଟେଲର ଇନକ୍ରେଡେବଲ୍ ଡିନର। ହଁ, ଆଜି ଟିକେ ଭଲ ଥାଇପାରେ, ନ ଥାଇପାରେ, because ଏବେ ଥିବ, ଯାଇକି ଦେଖେଇବି। Let's go. ହଷ୍ଟେଲ ଭିତରେ ଆମର କ୍ରିକେଟ ଚାଲିଛି। ଏ କଲା ବୋଲିଂ, ଇଏ ମାରିଲା। କିଛି ଟେନସନ୍ ନାହିଁ ଗାଇଜ୍, ବାଲ୍ଟି ଆଉ ସ୍ପଞ୍ଜ ବଲ୍ ୟୁଜ୍ କରୁଛୁ ନାଇଁ କିରେ? କିଛି ବଡ଼ ବଲ୍ ୟୁଜ୍ କରୁନୁ। Welcome to our incredible breakfast. ରେ ଭାଇ, ଲାଇଟ୍ରେ କି ଦିଶୁଛି ରେ, ପାଣି ମନ ଧରା ପଡ଼ିଯାଉଛି। ଏଇଟା ହଉଛି ହାଇଦ୍ରାବାଦୀ ଚିକେନ। ଏରେ ଭାଇ, ଚିକେନ କେମିତି ଦିଶୁଛି ଦେଖିବେ, ବଢ଼ିଆ ଅଛି। ଏ ରୁଟି କେମିତି ଅଛି?
ଚିକେନ
ଚିକେନ କେମିତି ଅଛି କହ?
ଚିକେନ ଭଲ।
ଚିକେନ ଭଲ ଅଛି ତ ଗୁରୁ? ପନିର?
ଡେଲିସିୟସ୍।
ଗୁରୁ ଚିକେନ, ଆମର ହଷ୍ଟେଲର ଆଇଁଷ ଖାଇକି ଆଉ ଚିକେନ ଛାଡ଼ିଦେଲା। ସେ ଏଥର ଭେଜ୍ ଖାଇବ, ତାକୁ ଇଚ୍ଛା ଲାଗୁନାହିଁ। କ'ଣ ମେରେ ସବୁବେଳେ ବାଛୁଛୁ ଏତେ ବଢ଼ିଆ ଖାଇବାଟାକୁ? ହଁ, ଖା। ଯେତେ ଦେଲେ ବି ବାଛିବ ଏ ପିଲାଟା। ଦେଖ କେତେ ଇନକ୍ରେଡେବଲ୍ ଡିନର ଏଇଟା, ଖାଇଦିଅ। ଆରେ ସିରିୟସଲି କହୁଛି, ବଢ଼ିଆ ଅଛି। ଆଜ ଖାଇ ପିଇକି ରୁମକୁ ପଳେଇ ଆସିଲି। ଯୋଉ ଟାଇମ୍ ମାନେ ଗୋଟେ ଟାଇମ୍ ଥିଲା ବଏଜ୍ ହଷ୍ଟେଲରେ ରାତିରେ ଏତେ ପାଟି ତୁଣ୍ଡ କରୁଥିବେ ପିଲାମାନେ, ଏତେ ଗହଳ ଚହଳ ଥିବ ଭାଇ, ପୁରା ମଜା ଲାଗିଯିବାର। ଏବେ ଗୋଟେ ଟାଇମ୍ ଅଛି, ଦେଖ, ମୋତେ ଛାଡ଼ିକି ଆମ ଫ୍ଲୋରରେ କିଏ ଗୋଟେ କାଉ ପିଲା ବି ନାହିଁ, କିଏ ବୋଲେ କିଏ ନାହିଁ। କ'ଣ କରିବା, जिंदगी है, चलता रहता है। ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଦେଲ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାଟା ବାଧ୍ୟ କରୁନାହିଁ, କରିଦିଅ, ଟିକେ ଖୁସିରେ କରିଦିଅ। So that's it for today. See you in next vlog. Jai Jagannath and follow for more. Comment करना बिल्कुल मत भूलना। ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ। ଡିନର ଖାଇକି ବି ଭୋକ ଲାଗୁଥିଲା, ଏଇଟା ଆମେ ଖାଇ ଦଉଛୁ। ବାଇ ଦ ୱେ, ଦେଖ, ପଢ଼ବା ପାଇଁ ବସୁଛୁ। ପାଢ଼ୀ କେମିତି ୱେବସାଇଟ୍ ବନେଇଛି ଦେଖ ଭାଇ, ପୁରା ଏକୁରେଟ୍ ଟପ୍ କ୍ଲାସ୍ ୱେବସାଇଟ୍ ଦେଖୁଛ? ଦେଖ। ଆରେ କାଢ଼ ତୋର ଭାଇ, ତୋର ୱେବସାଇଟ୍ କାଢ଼ ଭାଇ, ଏଇଟା ତ ଅରିଜିନାଲଟା। ହଁ, ଏଇଟା ପାଢ଼ୀ ବନେଇଛି। ଟିକେ କର୍ଜର ନେଲୁସି ପାଖକୁ ଦେଖିଲ, ସେ କେମିତି ବନାଉଛି ଭାଇ। ତାକୁ କମ୍ପାନୀରେ ରଖିଦେଲେଣି, ଚାକିରି ମିଳିଯାଇଛି, ଯାଉନି ସେ। ତାକୁ ଟିକେ କଲେଜ ଲାଇଫ୍ ବଞ୍ଚିବାକୁ ଇଚ୍ଛା।